ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଇଥିଲି ତେଲେଙ୍ଗାନା ଖେଳିବାକୁ କବାଡ଼ି, କିନ୍ତୁ ଓଡ଼ିଶା ବାହାରକୁ ୱେଷ୍ଟବେଙ୍ଗଲ ଆସିବାର ଏଇଟା ମୋ। ଯଦି ଆପଣମାନେ ନ୍ୟୁଜ୍ ଦେଖିଛନ୍ତି, ଓଡ଼ିଶାରେ ଯେତେବେଳେ ଫେରୁଥିଲା ହାୱଡ଼ାଠୁ ଭୁବନେଶ୍ୱର ଟ୍ରେନ୍, ଜନଶତାବ୍ଦୀ ଟ୍ରେନ୍, ସେଠି ଲାଇନ୍ ଚ୍ୟୁତ ହେଇଯାଇଥିଲା ଭଦ୍ରକ ପାଖରେ। ନ୍ୟୁଜ୍ ବି ଦେଖାଉଥିଲା 17 ତାରିଖ। ତ ଆମେ ତା ବହୁତ ଓଡ଼ିଶାରୁ ବି ବହୁତ ପିଲା ଆସିଥିଲେ। ଦେଖିଛନ୍ତି ପଛରେ ଯେଉଁ ଅଛନ୍ତି, ପ୍ରାୟ ଓଡ଼ିଶାରୁ ହିଁ ଆସିଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲରେ ପ୍ରାୟ ସବୁ ତାଙ୍କର ବେଙ୍ଗଲୀ ଲାଙ୍ଗୁଏଜ ୟୁଜ୍ କରିବେ, ବହୁତ ରେୟାର ସେ କ'ଣ ହିନ୍ଦୀ କହିବେ। ଯଦି ଜଣେ ବାହାରୁ କେଉଁ ଷ୍ଟେଟ୍ରୁ ଆସିଛି ହିନ୍ଦୀ କହୁଛି, ସେ ତାକୁ କ'ଣ ତାର ଉତ୍ତର ତାଙ୍କ ରିଜନାଲ ଲାଙ୍ଗୁଏଜରେ ଦେବେ କି?
ଆଉ ବିଶ୍ୱର ଯେତିକ ଜନଗହଳି ରେଲୱେ ଷ୍ଟେସନ ଅଛି, ତା ମଧ୍ୟରୁ ହାୱଡ଼ା ରେଲୱେ ଷ୍ଟେସନ ଗୋଟେ। ଦେଖିଲେ ଆପଣ, ଏଇ ଯେଉଁ ରବୀନ୍ଦ୍ର ସେତୁ ବା ହାୱଡ଼ା ବ୍ରିଜ୍ ନାମରେ ଯେଉଁଟା ଫେମସ୍, ଏଇ ଆଙ୍ଗେଲରୁ କେତେ ବଢ଼ିଆ ଦେଖାଯାଉଛି, ନାଇଁ କି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗୋପୀନାଥ। No drinks, only cold drinks. ଭିଡ଼ିଓର ଥମ୍ବନେଲଟାକୁ ଦେଖି ଆପଣମାନଙ୍କ ମନରେ ପୁରା ଆଶା ଆକାଂକ୍ଷା ଭରିଯିବଣି କି ଭିଡ଼ିଓରେ କ'ଣ ଥିବ, ନାଇଁ କି?
अभी मजा आएगा ना भिड़ो।
ତ ହଁ, ଜମାରୁ ବି ଲେଟ୍ କରିବିନି। ଭିଡ଼ିଓରେ ଯେମିତି ପ୍ରଶ୍ନ ପଚାରେ ସେମିତି ଆଗେ ପ୍ରଶ୍ନ ପଚାରିଦେବି, ତାପରେ ଭିଡ଼ିଓକୁ ଆରମ୍ଭ କରିବା ନା କ'ଣ? ମାନେ ମୁଁ ଯାଇଥିଲି ତ ୱେଷ୍ଟବେଙ୍ଗଲ, ଦେଖଉଛି କେମିତି କ'ଣ ଜର୍ଣ୍ଣି ରହିଲା, କ'ଣ ସେଠି ହେଲା, କ'ଣ ପାଇଁ ଯାଇଥିଲି, ସବୁ କିଛି ଜାଣିବାକୁ ମିଳିବ ଭିଡ଼ିଓରେ।
रुको जरा, सबर करो।
ଭିଡ଼ିଓରେ ଜମାରୁ ବି ଲେଟ୍ କରୁନି, ପ୍ରଶ୍ନଟା ପଚାରି ଦଉଛି, ଶୁଣନ୍ତୁ, ଆନ୍ସରକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନଟା ହେଲା, କାଠର ବାଛୁରୀ ପଥର ଗାଈ, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପନଉଥାଇ। ଆନ୍ସରକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଏଇଟା ଭାବୁଛି ଟିକେ ଟଫ୍ ରହିବ କୋଶ୍ଚିନ୍, କାରଣ ବହୁତ ଜଣ କହୁଥିଲେ ଭାଇ ଟିକେ ଟଫ୍ କୋଶ୍ଚିନ୍ ପଚାରନା, ଇଜି କୋଶ୍ଚିନ୍ ହେଉଛି। ତ ଏଇ କୋଶ୍ଚିନ୍ ଆନ୍ସର ନିଶ୍ଚିନ୍ତ ଦିଅନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ଟା। ଯାହାକୁ ପଚାରିବା କଥା ପଚାରନ୍ତୁ, ଆନ୍ସରକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ, କାହିଁକି ନା
और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
500 ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା 500 ସବସ୍କ୍ରାଇବର ହେଇଗଲେ ୟୁଟ୍ୟୁବ ଗୋଟେ ବହୁତ ବଢ଼ିଆ ଜିନିଷ ମୋ ଚ୍ୟାନେଲକୁ ଦେଇଦେବ। ତ ଜଲ୍ଦି ଜଲ୍ଦି 500 କରିଦେବା, 400 ବୋଧେ ହେଇଯିବ ଆଉ ଅଳ୍ପ ଦିନରେ। ଜଲ୍ଦି ଜଲ୍ଦି 500 କରିଦେବା। ଆପଣ ଭାଇ, ବନ୍ଧୁ, ରିଲେଟିଭ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ଆପଣଙ୍କ ଭାଇକୁ ଇନଷ୍ଟାରେ ବି ଫଲୋ ମାରିଦିଅନ୍ତୁ, ନାଥ ବାବୁ କରିକି ଇନଷ୍ଟାଗ୍ରାମରେ ଅଛି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି କଟକ ଜଙ୍କସନ୍, ଦେଖିପାରୁଛନ୍ତି ତ ଆପଣମାନେ? ଆଉ ଏଇଠୁ ହିଁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, କଟକ ଟୁ ୱେଷ୍ଟବେଙ୍ଗଲ।
ଅଛି କଟକ ଜଙ୍କସନ, ଦେଖିପାରୁଛନ୍ତି ଆପଣମାନେ। ଆଉ ଦେଖଉଛି ଆପଣଙ୍କୁ, ଜମାରୁ ବି ସ୍କିପ୍ କରନ୍ତୁନି।
ୱେଷ୍ଟବେଙ୍ଗଲ ତ ଯିବି।
ଆପଣମାନେ ଜାଣିସାରିଲେଣି କ'ଣ ପାଇଁ ଯାଉଛି, ସେଇଟା ଆପଣଙ୍କୁ ଜାଣିବାର ଅଛି ନା କ'ଣ?
अच्छा, हमको सिखा रिया है।
ତ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଉ ଯେଉଁ ପ୍ରଶ୍ନଟା ପଚାରିଲି ଆନ୍ସର ନିଶ୍ଚିନ୍ତ ଦେବେ। ଭିଡ଼ିଓ ଦେଖି ଦେଖି ପ୍ରଶ୍ନଟାର ଆନ୍ସର କ'ଣ ହବ ଭାବନ୍ତୁ। ଦେଖଉଛି ଆପଣଙ୍କୁ, ଏଇଟା ହେଉଛି କଟକ ଜଙ୍କସନ, ଏଇଟା କଟକ ଜଙ୍କସନ। ଏଇଠି ଟ୍ରେନ୍ 4ଟା 3:30 ଏବେ ହେଇଛି, 4ଟା 10 ବେଳକୁ ଆସିକି ପହଞ୍ଚିବ। ତ ମୁଁ ଯିବି ଏବେଠୁ, ଦେଖଉଛି ଆପଣଙ୍କୁ କେମିତି କ'ଣ ଯାଉଛୁ, କ'ଣ କେମିତି ରହୁଛି ଜର୍ଣ୍ଣିଟା ଦେଖଉଛି। ଜମାରୁ ବି ସ୍କିପ୍ କରି ଯାଆନ୍ତୁନି। ଚ୍ୟାନେଲକୁ ନୂଆ ଆସିଛନ୍ତି, ଫାଷ୍ଟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓଟି ସେୟାର ବି କରିବେ। ଓଡ଼ିଶା ବାହାରକୁ ଯିବାର ଏଇଟା ମୋର ସେକେଣ୍ଡ। ଫାଷ୍ଟ ଅଫ୍ ଅଲ୍ ମୁଁ ଯାଇଥିଲି ତେଲେଙ୍ଗାନା ଖେଳିବା ପାଇଁ ଯାଇଥିଲି, କିନ୍ତୁ ଏଇଟା ମୋର ସେକେଣ୍ଡ ଜର୍ଣ୍ଣି ରହୁଛି ଯେଉଁଟା ମୁଁ ଓଡ଼ିଶା ବାହାରକୁ ଏବେ ଯାଉଛି। କ'ଣ ପାଇଁ ଯାଉଛି ଏଇଟା ତ ଆପଣମାନେ ଜାଣିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ସେମିତି ଯେମିତି ବସିକି ଦେଖୁଛନ୍ତି ସେମିତି ଏନ୍ଜୟ କରିକି ଦେଖନ୍ତୁ ଭିଡ଼ିଓଟାକୁ।
ଆମେ ଟ୍ରେନରେ ଗଲାବେଳେ ଜଣେ ରେଲୱେ ପୋଲିସ ଫୋର୍ସ ଅଧିକାରୀ ଏ ଟ୍ରେନରେ ବି ଯାଉଛନ୍ତି।
ଏଇଟା ହେଉଛି ହାୱଡ଼ା ଷ୍ଟେସନ, ଯୋଉଟା ହାୱଡ଼ା ଜଙ୍କସନ, ଯୋଉଟା 23 ମାନେ ଇଣ୍ଡିଆରେ ଦେଖିବାକୁ ଗଲେ ସବୁଠାରୁ ଲାର୍ଜେଷ୍ଟ କ'ଣ ପ୍ଲାଟଫର୍ମ, 23ଟା ପ୍ଲାଟଫର୍ମ ଏଠି ଅଛି। ଆମେ ଓହ୍ଲେଇଛୁ 17 ନମ୍ବର ପ୍ଲାଟଫର୍ମରେ। ଆଉ ଦେଖିବାକୁ ଗଲେ ବିଗେଷ୍ଟ ହିସାବରେ ଗୋରଖପୁର ଜଙ୍କସନ ସବୁଠାରୁ ବଡ଼, କିନ୍ତୁ ସବୁଠାରୁ ମୁଁ ଭାବୁଛି ବୋଧେ 23ଟା ପ୍ଲାଟଫର୍ମ ଅଛି, ଏଇଟା ସବୁଠାରୁ ଲାର୍ଜେଷ୍ଟ ହେଇଯିବ।
ଯାହା ବି ହଉ, ଗୋରଖପୁର ସବୁଠାରୁ ବିଗେଷ୍ଟ। ଦେଖଉଛି ଆପଣଙ୍କୁ, ଆମେ ପହଞ୍ଚିଲୁ ଏବେ 1:30 ପାଖାପାଖି, ଯୋଉ 1, 1:30। କାହିଁକିନା ଆପଣମାନେ ଜାଣିଥିବେ, ଯିଏ ନ୍ୟୁଜ୍ ବି ଦେଖିଛନ୍ତି, 17 ତାରିଖ ଦିନ ରାତିରେ ଯୋଉଟା ହାୱଡ଼ାରୁ ଫେରୁଥିଲା ଜନ ଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱରକୁ, ସିଏ କ'ଣ ଲାଇନ୍ ଚ୍ୟୁତ ହେଇକି ସେଥିପାଇଁ ବହୁତ ଯାତ୍ରୀ ଫସି ଯାଇଥିଲେ ସେ ଟ୍ରେନରେ। ଆମେ ବି ବହୁତ ସମୟ ୱେଟ୍ କରୁଥିଲୁ ବହୁତ। କାହିଁକି ଆସିଛି ସେଇଟା ଆଗକୁ ଆପଣମାନେ ଜାଣିପାରିବେ।
बहुत तेज हो रहा है बहुत।
ଆମର ତ ଲେଟ୍ ହେଇଗଲା, କିନ୍ତୁ ଆପଣମାନେ ଜମାରୁ ବି ଲେଟ୍ କରନ୍ତୁନି ଗୋଟେ କ'ଣ ଲାଇକ୍ କରିବାକୁ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଆମ ସହିତ ସେମିତି ଥାଆନ୍ତୁ।
ये बड़ी अच्छी बात कही आप।
ଇଏ ହେଉଛି ହାୱଡ଼ା ଜଙ୍କସନ। କେତେ ଆମ ସହିତ ବହୁତ ବି ଯାତ୍ରୀ ଆସିଥିଲେ, ଯେତିକି ସବୁ ଓହ୍ଲେଇଛନ୍ତି ଏଇ ଟ୍ରେନରୁ ହିଁ ଆସିଛନ୍ତି ସବୁ। ଇଏ ହେଉଛି ହାୱଡ଼ା ଜଙ୍କସନ। ଏବେ ରାତି 1:23, ଦେଖିପାରୁଛନ୍ତି ଲେଖା ହେଇଛି 1:23 ହେଇଛି। ବହୁତ ସାରା ଲୋକ ବହୁତ ଆସୁଛନ୍ତି ଏପଟେ ଜଙ୍କସନ। ଏଇଟା ହେଉଛି 17 ନମ୍ବର ପ୍ଲାଟଫର୍ମ ହାୱଡ଼ା। ୱେଷ୍ଟ ବେଙ୍ଗଲକୁ ଆସିବାରେ ଇଏ ମୋ ଫାଷ୍ଟ, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଇଥିଲି ତେଲେଙ୍ଗାନା ଖେଳିବାକୁ କବାଡ଼ି, କିନ୍ତୁ ଓଡ଼ିଶା ବାହାରକୁ ୱେଷ୍ଟ ବେଙ୍ଗଲ ଆସିବାରେ ଏଇଟା ମୋ ଫାଷ୍ଟ, ମାନେ ଷ୍ଟେଟ୍ ତ ବା ଦେଖିବାରେ ସେକେଣ୍ଡ ଟାଇମ୍। ଆଉ ଏଇଟା ହେଉଛି ହାୱଡ଼ା ଜଙ୍କସନ। ବହୁତ ସାରା ଲୋକ ଦେଖିବେ, ଭିଡ଼ ପ୍ରବଳ। ଖୁସି ଲାଗୁଛି କି ମୁଁ ୱେଷ୍ଟ ବେଙ୍ଗଲ ଆସିଛି ଗୋଟେ ଭଲ କାମରେ। ତାହେଲେ ଆପଣଙ୍କୁ ଆଗକୁ ଦେଖଉଛି ମୁଁ କ'ଣ ପାଇଁ ଆସିଛି। କିନ୍ତୁ ଆପଣମାନେ, ମୋର ତ ଟ୍ରେନ୍ ଲେଟ୍ ହେଇଗଲା, କିନ୍ତୁ ଆପଣମାନେ ଜମାରୁ ବି ଲେଟ୍ କରନ୍ତୁନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ। ଆମେ ଆସିବେ କାବୁଲିଆଙ୍କର, ମୋର ଆସିଛି 2 ଜଣ କାବୁଲିଆଇ।
ଦେଖିପାରୁଛନ୍ତି ଏ ବଡ଼ ପଙ୍ଖାକୁ, ଯାତ୍ରୀମାନଙ୍କ ପାଇଁ ଏଇଟା ହିଁ ଲଗା ହେଇଛି। ଆଉ ତାଙ୍କ ଯେଉଁ ବିଶ୍ରାମରେ ଯେମିତି ଗରମ ନ ହଉ, ଅସୁବିଧା ନ ହଉ, ଏ ବଡ଼ ବଡ଼ ଫ୍ୟାନ୍ ସେଇ ଯାତ୍ରୀ ବିଶ୍ରାମ ସ୍ଥଳୀରେ ଲଗା ହେଇଛି।
2ଟା ବାଜିଲାଣି, ଦେଖିପାରୁଛନ୍ତି, 2ଟା 6 ହେଇଗଲାଣି। ଆଉ ଆମ ଟ୍ରେନ୍ ଆସି ମାନେ ହାୱଡ଼ାରେ ପହଞ୍ଚିବାର ଥିଲା 11:20, ଯେତେବେଳେ ପହଞ୍ଚିଲା 1:20 ପାଖାପାଖି। ଭାବନ୍ତୁ, ବହୁତ ଲେଟ୍ ହେଲା। କାହିଁକିନା ଯଦି ଆପଣମାନେ ନ୍ୟୁଜ୍ ଦେଖିଛନ୍ତି, ଓଡ଼ିଶାରେ ଯେତେବେଳେ ଫେରୁଥିଲା ହାୱଡ଼ାଠୁ ଭୁବନେଶ୍ୱର ଟ୍ରେନ୍ ଜନଶତାବ୍ଦୀ ଟ୍ରେନ୍, ସେଠି ଲାଇନ୍ ଚ୍ୟୁତ ହେଇଯାଇଥିଲା ଭଦ୍ରକ ପାଖରେ। ନ୍ୟୁଜ୍ ବି ଦେଖାଉଥିଲା 17 ତାରିଖ। ତ ଆମେ ତା ପଛ ଟ୍ରେନ୍ ଇଏରେ ଥିଲୁ, ଯୋଉଟା ଆସୁଥିଲା ଟ୍ରେନ୍ ହାୱଡ଼ା ମେଲ୍ ଟ୍ରେନ୍, ସେଇ ଟ୍ରେନ୍ରେ ଥିଲୁ। ବହୁତ ୱେଟ୍ କରିବାକୁ ଥିଲା। ଆମେ ବି ଜାଣିନଥିଲୁ କ'ଣ ପାଇଁ। ତାହେଲେ ନ୍ୟୁଜ୍ ଦେଖିଥିଲୁ, ସେତେବେଳେ ଜଣା ପଡ଼ିଲା କି କ'ଣ ମାନେ ଲାଇନ୍ ଚ୍ୟୁତ ହେଇଛି ଟ୍ରେନ୍, ସେଥିପାଇଁ ବହୁତ ବି ଲେଟ୍ ହେଇଗଲା। ମୁଁ ଏଠି ବସିଛି, କାବୁଲି ତାଙ୍କର ଶୋଇଛନ୍ତି। କାହିଁକିନା ଯଦି ଆପଣ 2 ଜଣ ଆସିଛନ୍ତି ବା 2 3 ଜଣ ଆସିଛନ୍ତି କୁଆଡ଼େ ବୁଲିବାକୁ ବା କୌଣସି କାମରେ କୌଣସି ଜାଗାରେ ରହିଛନ୍ତି, ଏମିତିଆ ଜାଗାରେ ଯେଉଁଠି ବହୁତ ସାରା ମାହୋଲ ବି ପପୁଲେସନ ବହୁତ ଲୋକ ଅଛନ୍ତି, ସେଠି କିଛି ଜଣ ରେଷ୍ଟ ନେଲେ ଆଉ କିଛି ଜଣ ଜଗିବାକୁ ପଡ଼େ।
ये बड़ी अच्छी बात कही आप।
ମୁଁ ତ ପ୍ରାୟ ଏବେ ଜଣେ ଜଗୁ, ବାକି ଆଉ ରେଷ୍ଟ ନିଅନ୍ତୁ। ଜଣେ ଜଣେ ଉଠିକି ପୁଣି ଅଲ୍ଟରନେଟ୍ କରିଦିଅନ୍ତୁ, ସିଫ୍ଟ କି ଚେଞ୍ଜ କରିଦିଅନ୍ତୁ ନା, କାହିଁକି ନା ଜିନିଷ ସବୁ ଚୋରି ହେବାର ବି ଚାନ୍ସ ଥାଏ। ବହୁତ ଜାଗା ବି ଆସିଛନ୍ତି, ଆପଣମାନେ ଜାଣିଥିବେ, ବହୁତ ଜାଗା ଯଦି ଯାଇଛନ୍ତି। ଆଉ ବହୁତ ବି ଲେଟ୍ ହେଇଗଲାଣି ଆମେ ପହଞ୍ଚୁ। ଆପଣମାନେ ଜମାରୁ ବି ଲେଟ୍ କରନ୍ତୁନି ଭିଡ଼ିଓକୁ ଲାଇକ୍ କରିବାରେ। ଆଉ ହାୱଡ଼ା ସିଟି, ହାୱଡ଼ା ଜଙ୍କସନ୍ ବି ଆପଣଙ୍କୁ ଦେଖେଇ ସକାଳେ, କାହିଁକିନା ଏବେ ରାତି ହେଇଛି, ସକାଳେ ଦେଖାଉଛି ଆପଣମାନଙ୍କୁ ସବୁ। ଗୁଡ୍ ମର୍ଣ୍ଣିଂ ଗାଇସ୍। ମୁଁ ଗାଧେଇ ପାଧେଇ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲି ନା ଯାଉଛୁ ଆମେ ବାହାରକୁ ଯାଉଛୁ। ବାହାରେ ଯାଇ କ'ଣ ଦିଟା ଯାହା ବି କ'ଣ ଖାଇବାର ଥିବ କ'ଣ ଖାଇବୁ। ଦେଖୁଛୁ କ'ଣ ବାହାରେ କ'ଣ କେମିତି ଅଛି ସୁବିଧା ଖାଇବା ପିଇବା ପାଇଁ ଆଉ ଯିବା ପାଇଁ। ଆମ ଯୋଉଠି ଦେଖାଉଛି କ'ଣ ପାଇଁ ଯାଉଛୁ ଆମେ। ଇଏ ଟୋଟାଲ ଦେଖୁଛନ୍ତି, ଏଇଟା ଦେଖୁଛନ୍ତି ହାୱଡ଼ା ବ୍ରିଜ, ଦେଖିପାରୁଛନ୍ତି ଆପଣମାନେ? ଆଉ ହାୱଡ଼ା ଜଙ୍କସନ ଏଇଟା ବାହାର ଗେଟ୍। ଦେଖନ୍ତୁ କେତେ ବଡ଼ ଗେଟ୍, ଦେଖିପାରୁଛନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ ପୁରା ଏ ହାୱଡ଼ା ଜଙ୍କସନ, ଏଇଟା ହାୱଡ଼ା ଜଙ୍କସନ ବାହାର ପୋଜିସନ ଏଇଟା, ମାନେ ବାହାର ଯୋଉଠି ଲୋକ ଜଙ୍କସନରୁ ଓହ୍ଲେଇକି ଯିଏ ଯୁଆଡ଼େ ଯିବା କଥା ଏଇ ବାଟେ ହିଁ ସବୁ ଯିବେ। ଦେଖିପାରୁଛନ୍ତି ହାୱଡ଼ା ବ୍ରିଜ ବି ସେପଟେ ଦେଖିପାରୁଛନ୍ତି କେତେ ବଡ଼। ଫାର୍ଷ୍ଟ ଟାଇମ୍ ଦେଖିଲି ହାୱଡ଼ା ବ୍ରିଜ।
ସବୁ ଆମେ ବି ଯେମିତି ସବୁ ଆସିଛୁ ବାହାରୁ, ଓଡ଼ିଶା ବା ଓଡ଼ିଶାରୁ ଆସିଛୁ କୋଲକାତାକୁ, ସେମିତି ଆହୁରି ବି ବହୁତ ଜଣ ବି ଆସିଛନ୍ତି, ବହୁତ ବାହାରୁ ଯାଉଛନ୍ତି। ଦେଖିପାରୁଛନ୍ତି ସକାଳୁ ସକାଳୁ ଦେଖିପାରୁଛନ୍ତି। ଏଇଟା ହଉଛି ଯୋଉ ବାହାର ପୋଜିସନ, କେତେ ବଢିଆ ଦେଖାଯାଉଛି ଦେଖିପାରିଲେ। ହାୱଡା ଜଙ୍କସନ ଏଇଟା ଯୋଉ ବାହାର ସବୁଠାରୁ ଓଲ୍ଡେଷ୍ଟ ବୋଧେ, ବହୁତ ପୁରୁଣା, ମାନେ ବହୁତ ପୁରୁଣା ଜଙ୍କସନ ଏଇଟା। ଆଉ ଘରର ମାନେ ଯୋଉ କୋଠରୀ ଭଳିଆ ହେଇଛି, ତା ଡିଜାଇନ ବି ବହୁତ ଅଲଗା ଅଲଗା, ବହୁତ ଡିଜାଇନ ଦେଖିପାରୁଛନ୍ତି। ଦେଖନ୍ତୁ ଏଠୁ ବ୍ରିଜଟା କେତେ ବଢିଆ ଦେଖାଯାଉଛି। ଏଇନା ଟାଇମ ପାଖାପାଖି ହେଇଛି 5:30 ହବ, ଟିକେ ଟିକେ ଅନ୍ଧାର ବି ଅଛି। ଦେଖନ୍ତୁ ଲାଇଟ୍ ବି ସବୁ ଜାଗାରେ ଲିଭା ହେଇନି, କାହିଁକିନା ଟିକେ ଟିକେ ଅନ୍ଧାର ଅଛି। ଆଉ ହାୱଡା ବ୍ରିଜଟା ଏଠୁ ବହୁତ ବଢିଆ ଦେଖାଯାଉଛି। ଆମେ ଦେଖୁଛୁ କୋଉଠୁ କଣ ଯାଉଛୁ ଆମେ ସେଇଠି ପୋଲ ପାଖକୁ, କାହିଁକି ନା ବ୍ରିଜ ପାଖକୁ ଯାଉଛୁ ଏଥିପାଇଁ ଯେତେବେଳେ ସେ ଆମର ଆକ୍ଚୁଆଲି ମୁଁ କହିଦଉଛି ଆଉ ମୁଁ କଣ ପାଇଁ ଆସିଛି। ମୁଁ ଆସିଛି, ମୋର ଗ୍ରୁପ ଡି ଏକ୍ଜାମ ଅଛି, ହେଲା କି? ତ ଗ୍ରୁପ ଡି ଏକ୍ଜାମ ଅଛି, ତ ଗ୍ରୁପ ଡି ଏକ୍ଜାମ ଦେଇକି ହିଁ ଫେରିବି। ତ ଠାକୁର ଦେଖା କଦଳୀ ବିକା, ତ ସେଇ ଟାଇପର ଆମେ ଆସିଛୁ ୱେଷ୍ଟ ବେଙ୍ଗଲ, ତ ଏ ବ୍ରିଜଟା କାହିଁ ନ ଦେଖି ଟିକେ ଯିବା। ପାଖରୁ ଦେଖନ୍ତୁ, ଅତି ପାଖରୁ ହାୱଡା ବ୍ରିଜ। ଆଉ ଆମ ସହିତ ବି ବହୁତ ଜଣ ଏକ୍ଜାମ ଦେବାକୁ ବି ଆସିଛନ୍ତି। ଦେଖନ୍ତୁ ୟେଲୋ କଲର ଟ୍ୟାକ୍ସି ଏଠି ଖାଲି ଭର୍ତ୍ତି, ଖାଲି ୟେଲୋ କଲର ହିଁ ଟ୍ୟାକ୍ସି। ବୁଝିପାରୁଛନ୍ତି, ଲେଖା ହେଇଛି ୟେଲୋ କଲର ଟ୍ୟାକ୍ସି। ମୁଁ ଏବେ ଲୋକାଲ ଟ୍ରେନରେ ଯାଉଛି ଏଠି ଲିଲୁଆ, କାହିଁକିନା ଟ୍ୟାକ୍ସି ଅପେକ୍ଷା ଲୋକାଲ ଟ୍ରେନ ବି ଯାଉଛି ଏଠି। ତ ଲୋକାଲ ଟ୍ରେନରୁ ଆମେ ପହଞ୍ଚିବୁ ସେଠି ଲିଲୁଆ ଏକ୍ଜାମ ସେଣ୍ଟର ପର୍ଯ୍ୟନ୍ତ। ଆଉ ଦେଖୁଛି ଯାଉଛି, କାରଣ ଲୋକାଲ ଟ୍ରେନରେ ବହୁତ ଭଲ ସିଷ୍ଟମ ବି ଅଛି କିନ୍ତୁ ଲୋକାଲରେ ଯିବା ପାଇଁ। ବାହାରୁ ଆସିବା ପାଇଁ ବି ସେପଟ ସିଷ୍ଟମ ଅଛି, ଏପଟେ ଲୋକାଲରେ ବି ଯିବା ପାଇଁ ବହୁତ ବଢିଆ ସିଷ୍ଟମ ଅଛି। କାରଣ ଲୋକାଲ ଯିଏ ବି ଲୋକାଲ ପାଖରେ ଯିବ, ଟ୍ୟାକ୍ସି ନ କରି ଟ୍ରେନରେ ବି ଯାଇପାରିବ। ଏଥିରେ ବହୁତ ବଢିଆ ସିଷ୍ଟମ ଅଛି। ଟିକେଟ କିନ୍ତୁ କାଟିବାକୁ ପଡିବ, ଟିକେଟ କାଟିକି ଆସିବାକୁ ପଡିବ। ମୁଁ ପହଞ୍ଚିଛି ଏବେ ଲିଲୁଆ, ଯୋଉଠି ଆମେ ଯିବୁ ଏବେ ଏକ୍ଜାମ ସେଣ୍ଟରକୁ। କ୍ୟାରିୟରରୁ ହିଁ ଏଠୁ ବୋଧେ ରହିଲା ଆଉ ଗୋଟେ 1 କିଲୋମିଟର ବୋଧେ କଣ। ପ୍ରାୟତଃ ଆମେ ଏଇଠି ପହଞ୍ଚିସାରିଲୁ, କାରଣ ହାୱଡା ଜଙ୍କସନରୁ ଏଠୁ ବୋଧେ 4 କିଲୋମିଟର ଭଳିଆ ଲାଗିଲା। ଆଉ ଏଠୁ ଆମେ ଅଛୁ ନା ଫାଷ୍ଟ 1 ନମ୍ବର ପ୍ଲାଟଫର୍ମକୁ ଯାଇକି ସେଠୁ ଆମେ ଯିବୁ। ଆଉ
କାବୁଲାଇଙ୍କ ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଥିଲା। ଆଉ ଇଏ ଯେଉଁ ପିଲା ଠିଆ ହେଇଛନ୍ତି ଏବେ ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ସେକେଣ୍ଡ ସିଫ୍ଟ। ମୋର ବି ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଅଛି। ଆଉ ଏକ୍ଜାମ୍ ଦେଇକି ଆସେ, ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ମୋର ଏକ୍ଜାମ ସରିଯାଇଛି। କାବୁଲେଇ ଆଉ ଶଙ୍କର ଭାଇ ଭେଟ ହେଲେ। ଆଉ ଏ ଯୋଉ ଶଙ୍କର ଭାଇ, ଆଉ ଫାଇନାଲି ଏକ୍ଜାମ କେହି ନୁହନ୍ତି। ଆଉ ଫାଇନାଲି ଏକ୍ଜାମ ସରିଯାଇଛି। ଏକ୍ଜାମ ବହୁତ ଓଡ଼ିଶାରୁ ବି ବହୁତ ପିଲା ଆସିଥିଲେ, ଦେଖିଛନ୍ତି ପଛରେ ଯୋଉ ଅଛନ୍ତି ପ୍ରାୟ ଓଡ଼ିଶାରୁ ହିଁ ଆସିଛନ୍ତି। ଆଉ ଶଙ୍କର ଭାଇ ଆମ ସହିତ ଭେଟ ହେଲେ। ଶଙ୍କର ଭାଇ ରାତିରେ ଆସିକି ପହଞ୍ଚିଲେ। ଆମେ ଟ୍ରେନରେ କାବୁଲେଇଙ୍କର ମୋର ଆସିଥିଲୁ। ଶଙ୍କର ଭାଇ ଏବେ ଆସି ମାନେ ରାତିରେ ବସରେ ଆସିକି ପହଞ୍ଚିଲେ। ଆଉ ବସ୍ ବି ଯାଉଛୁ ଆମେ ବସରେ ଏବେ ଏଠୁ ଲିଲୁଆରୁ ଯିବୁ ଏବେ ହାୱଡାକୁ, ସେଠି ଯାଇକି ଖାଇ ଖିଆପିଆ କରି ଦେଖେଇବି। ଆଉ ଏକ୍ଜାମଟା ବି ଭଲ ହେଇଛି, ବହୁତ ଆଗକୁ କେମିତି କଣ ହଉଛି। ଆଉ ଇଏ ହଉଛି ହାୱଡା ବ୍ରିଜ, ଦେଖିପାରୁଛନ୍ତି ଓ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଆମେ ବାଟ ପାଉନୁ କୋଉ ବାଟେ ଯିବୁ। ଇଏ ଦେଖିପାରୁଛନ୍ତି ହାୱଡା ଜଙ୍କସନ, ଏପଟେ ହାୱଡା ଜଙ୍କସନ। ଏଇପଟେ ଏଇ ରୋଡଟା ଦେଖୁଛନ୍ତି, ସେଇପଟେ ଯିବ ଦେଖିବେ। ଆଉ ଦେଖନ୍ତୁ ହାୱଡା ଲେଖା ହେଇଛି ହାୱଡା, ଦେଖିପାରିଲେ କେତେ ବଢିଆ ଦେଖାଯାଉଛି। କଣ ଯେତେବେଳେ ଆମ ଓଡ଼ିଶାରେ ବାହାରୁ କୋଉ ରାଜ୍ୟରୁ ଆସିଥିବେ, ଯେ ସିଏ ହିନ୍ଦୀ କହିଲେ ଆଉ ହିନ୍ଦୀ ବି ଆମ ଲୋକ କୁହନ୍ତି, କିନ୍ତୁ ୱେଷ୍ଟ ବେଙ୍ଗଲରେ ପ୍ରାୟ ସବୁ ତାଙ୍କର ବେଙ୍ଗଲୀ ଲାଙ୍ଗୁଏଜ ୟୁଜ୍ କରିବେ। ବହୁତ ରେୟାର ସେ କଣ ହିନ୍ଦୀ କହିବେ। ତମେ ତେଣିକି ବୁଝ ନ ବୁଝ, ଏଇଟା ମୁଁ ଗୋଟେ ଜାଣିଲି, କାରଣ ମୁଁ ଯୋଉଠି ଏକ୍ଜାମ ଦେବାକୁ ଆସିଥିଲି ସେଠି ବି ସେ ଯୋଉ ସାର୍ କି ମ୍ୟାଡାମ ଅଛନ୍ତି ସିଏ ବି ପ୍ରାୟ ତାଙ୍କ ଲାଙ୍ଗୁଏଜ ହିଁ କହୁଛନ୍ତି। ବୁଝିପାରୁଛନ୍ତି ଇଏ ହାୱଡା ବ୍ରିଜ ଏଇଟା। ଆଉ ହାୱଡା ବ୍ରିଜ ଦେଖଉଛି ସବୁ କେତେ ଭିଡ଼ ରହୁଛି ଦେଖିପାରୁଛନ୍ତି। ଅଲଗା ପ୍ରକାର ସତ ଲାଗୁଛି ୱେଷ୍ଟ ବେଙ୍ଗଲକୁ ଆସିକି। କିନ୍ତୁ ଗୋଟାଏ ଜିନିଷ ଏଠି ଗୋଟେ ଲାଗିବ କି ଦେଖିଲେ କଣ ମାନେ ଏଠିକାର ପ୍ରାୟ ଲୋକ କଣ ୱେଷ୍ଟ ବେଙ୍ଗଲ ତାଙ୍କ ରିଜନାଲ ଲାଙ୍ଗୁଏଜ ହିଁ କଣ ବା କଥାବାର୍ତ୍ତା ହୁଅନ୍ତି। ଯଦି ଜଣେ ବାହାରୁ କୋଉ ଷ୍ଟେଟରୁ ଆସିଛି ହିନ୍ଦୀ କହୁଛି, ସେ ତାକୁ କଣ ତାର ଉତ୍ତର ତାଙ୍କ ରିଜନାଲ ଲାଙ୍ଗୁଏଜ ଦେବେ। କି ଧର ଆମ ଓଡ଼ିଶା ଗଲେ କଣ ହବ, ଓଡ଼ିଆରେ ସେ ବହୁତ ଲୋକ ଓଡ଼ିଆରେ ହିଁ କଥାବାର୍ତ୍ତା ହୁଅନ୍ତି। ଯଦି ମାନେ କଣ ଆମ ଓଡ଼ିଆ ଲୋକ ଓଡ଼ିଆ ହିଁ କଥା ହୁଅନ୍ତି, କିନ୍ତୁ ହିନ୍ଦୀ ଲୋକ ଯଦି କିଏ କିଛି କହୁଛି ତାକୁ ହିନ୍ଦୀରେ ହିଁ ଉତ୍ତର ଦେବେ। କିନ୍ତୁ ଏଠି କଣ ତାଙ୍କ ରିଜନାଲ ଲାଙ୍ଗୁଏଜ ଯୋଉଟା ବେଙ୍ଗଲୀ ଲାଙ୍ଗୁଏଜ ଅଛି ସେଇ ଲାଙ୍ଗୁଏଜ ହିଁ କଥାବାର୍ତ୍ତା ହୁଅନ୍ତି। ସେଇଟା ମତେ ଲାଗୁଛି କି ଗୋଟେ ଭାଷା ଭିତ୍ତିକ ଇଏରେ ଗୋଟେ ଅସୁବିଧା ରହୁଛି, ମାନେ କ'ଣ ସମସ୍ତେ କ'ଣ ବେଙ୍ଗଲୀ ବୁଝିପାରନ୍ତିନି ନା। ହିନ୍ଦୀଟା ଆମ ଯେହେତୁ ଜାତୀୟ ଭାଷା, ସେଇଟାକୁ ସମସ୍ତେ ବୁଝିପାରନ୍ତି। ଆଉ ଦେଖିପାରୁଛନ୍ତି ତ ଆର ଏଇଟା ଯୋଉ ହାୱଡା ବ୍ରିଜ ଅଛି, ଆକୁ କୁହନ୍ତି ରବୀନ୍ଦ୍ର ସେତୁ। ରବୀନ୍ଦ୍ର ସେତୁ ବୋଲି କୁହନ୍ତି, କାହିଁକିନା ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ଏ ବ୍ରିଜ ହେଇଥିଲା। ଦେଖନ୍ତୁ, ଏଇଟା ହଉଛି ହାୱଡା ବ୍ରିଜ ଏଇଟା। ଆଉ ଏ ଯୋଉ ବସ୍ ଗୁଡ଼ା ଦେଖୁଛନ୍ତି, ଆଙ୍କର ଏଇଟା ଲୋକାଲ ବସ୍। ଆମ ସେପଟେ ବସ୍ ୟାଙ୍କର ୟେଲୋ କଲର ଆଉ ବ୍ଲୁରେ ସବୁ ବସ୍ ଚାଲିଛି। ପ୍ରାୟ ଟ୍ୟାକ୍ସି ବି ୟେଲୋ ଏଠି, ଅଟୋ ବି ଚାଲୁଛି, କିନ୍ତୁ ବହୁତ କିନ୍ତୁ ୟେଲୋ କଲର ଟ୍ୟାକ୍ସି କିନ୍ତୁ ଏଠାରେ ୱେଷ୍ଟବେଙ୍ଗଲ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିବ ୟେଲୋ କଲର ଟ୍ୟାକ୍ସି। ଆଜି ମୋର ଗ୍ରୁପ୍ ଡି ଏକ୍ଜାମ ସରିଲା, ବହୁତ ଭଲ ଲାଗିଲା ୱେଷ୍ଟବେଙ୍ଗଲକୁ ଆସିକି, ମାନେ ଅଲଗା ଷ୍ଟେଟ୍ର ଲୋକମାନଙ୍କ ସହିତ ମିଶିକି, ତାଙ୍କ ଭାଷାକୁ ଜାଣିକି।
ଦେଖିପାରୁଛନ୍ତି ଆପଣମାନେ ହାୱଡା ରେଲୱେ ଷ୍ଟେସନ ଆଗରେ କେତେ ଜନଗହଳି ଅଛି। ଆଉ ବିଶ୍ୱର ଯେତିକ ଜନଗହଳି ରେଲୱେ ଷ୍ଟେସନ ଅଛି, ତା ମଧ୍ୟରୁ ହାୱଡା ରେଲୱେ ଷ୍ଟେସନ ଗୋଟେ। ଦେଖିଲେ ଆପଣ ଏଇ ଯେଉଁ ରବୀନ୍ଦ୍ର ସେତୁ ବା ହାୱଡା ବ୍ରିଜ୍ ନାମରେ ଯେଉଁଟା ଫେମସ୍, ଏଇ ଆଙ୍ଗେଲରୁ କେତେ ବଢ଼ିଆ ଦେଖାଯାଉଛି ନାଇଁ କି? ମୋର ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ ସାରିକି ଆସିକି ଖାଇଲୁ, ଖାଇକି ହାୱଡା ବ୍ରିଜ୍ ଗଲୁ, ବୁଲିଲୁ, ଦେଖାଉଥିଲି ତ ଆପଣମାନଙ୍କୁ। ଆଉ ଏବେ ଫେରୁଛୁ କେଉଁଠି? ଘରକୁ ଫେରିବୁ। ଏଇ ଷ୍ଟେସନରୁ ଟିକେଟ୍ କରିବୁ, ଘରକୁ ଫେରିବୁ।
ଫାଇନାଲି କଟକରେ ଆସି ପହଞ୍ଚି ଯାଇଛି, ଏଇ ଜଙ୍କସନ୍, କଟକ ଜଙ୍କସନରେ। ଆଉ ଏଇଠି ଟାଇମ୍ ଏବେ 11:30। ତ ଭାବୁଛୁ ଏଇ ପ୍ଲାଟଫର୍ମରେ ରହିଛୁ ସକାଳୁ ସକାଳୁ ହେଲେ ଯୋଉ, କାରଣ ରାତିରେ ଏଇନା କେ ଯିବୁ କେମିତି ଘରୁ, ଯାଇ ହବନି ନା। ଯାହାଫଳରେ ସକାଳୁ ଉଠିକି ଯିବୁ। ଆଉ ଏଇଠି ରାତିରେ ଟିକେ ଏଇଠି ବସିଯିବୁ, ସକାଳୁ ଯିବୁ। ତ ମୁଁ ସକାଳୁ ଆପଣଙ୍କ ସହିତ କଥା ହଉଛି ନା କ'ଣ?
ୱେଷ୍ଟବେଙ୍ଗଲ ବୁଲିକି କେମିତି ଲାଗିଲା ଆପଣମାନଙ୍କୁ, ଆଉ ୱେଷ୍ଟବେଙ୍ଗଲ ହାୱଡା ବ୍ରିଜ୍ ସବୁ କିଛି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଆପଣଙ୍କ ଭାଇକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ବି ଫଲୋ ବି ମାରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ, କାରଣ 500 ସବସ୍କ୍ରାଇବର ଜଲ୍ଦି ପୂରଣ କରିଦେବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି କ'ଣ ଭଲ ଲାଗୁଥିଲେ ସେୟାର ଫେୟାର ଜଲ୍ଦି କରିଦିଅନ୍ତୁ ନା, ଆପଣ ଭାଇ ବନ୍ଧୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ନିଶ୍ଚିନ୍ତ ଆଗକୁ ଆସୁଥିବା ଭିଡ଼ିଓରେ ଦେଖାହବ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।